ବାହାରଲା ସାନ। ବାବା, ଟିକେ, ବାବା, ଟିକେ ଟିକେ।
ମୋ କାନ କଣ ନ ଶୁଣିଲା? କହିବ ତମଟା। ଓହୋ ବାପା, ମୋ ଆୟୁଷ ବଞ୍ଚିବ।
ସୋନିକୁ ସାଇଡ କିସ୍ଟା କରୁଛୁ। ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଢେର ଦେହ ପ୍ରଶଂସା ଲାଗିଲାଣି। ତେଣୁ ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାଇମ୍ ଲାଗିଲାଣି। ମଦ ପିଇବା ନିହାତି ଆବଶ୍ୟକତା ଅଛି। ଯା ଯା, ବନା।
ଦେ, ଦି ବ୍ୟାଗ ମଦ ଦେ।
ମୁଁ ବ୍ୟାଗ ବନେଇ ପାରିବିନି।
ତତେ କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲି ନା କଣ? ପାରିବି ନାହିଁ। ଦି ବ୍ୟାଗ ମଦ ବନା, ଯା।
କହିଲି ତ ବନେଇ ପାରିବିନି। ରାଜ, ସବୁବେଳେ କଥା ଉପରେ ବିରକ୍ତ ହଉଛ। ଟିକେ ରୋମାଣ୍ଟିକରେ କହୁନ।
ଏ ହେଇ, ଏ କଣ ଲଙ୍କାରେ ଆଜି ରାମ ନାମ? ହଉ ହଉ ହଉ।
ଆରେ ଦବ ନା ବ୍ୟାଗ ବନିବ।
ଏଇ ସଫ୍ଟ ରୋମାଣ୍ଟିକ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା, ଦି ବ୍ୟାଗ ମଦ ଦେ ତୁ ବନେଇ ମଦ।
ମୁଁ କହିଲି ଗୀତ ଗାଇଲେ ତାପରେ ମୁଁ ବନେଇ ପାରିବିନି।
ସେ ବସିଲା କଣ? ଏଇ, ସେଠି ସୋନିର ମୋର ବସିବୁ, ତୁ ଏଠି ବସିକି ମଦ ବନେଇବୁ। ଉଠ। ଆସ ଆସ, ତମେ ଦୂରେଇ ଗଲୁନି, କାଲୁ ଅଛି ତ। ବାସ୍, ରସୁଣ ଟିକେ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ନା।
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି ଗରମ ନାହିଁ। ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଛାଡ଼ିବେ ନାହିଁ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
ମା।
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି। କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ଏଟାକୁ କମନ କଥା ବୋଲି କୁହନ୍ତି।
ରାଜ!
ରହିଯା, ରହିଯା। ହେଇ, ସୋନିକୁ ସଦାଜ କଲେ।
କଣ?
ସୋନି କାହିଁକି ସଦାଜ କଲା? ଏଇ କାହିଁକି ଖୁଦା ଦେଇ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି। ଯିବା। ଆରେ ଅନେକା, ମୋ ସୋନିକୁ ସାଇଡ କିସ୍ଟା କରୁଛୁ। ଇରେ ହେଇ ରେ, ଇରେ ଦକ୍ଷିଣ ମୁହାଁ ଧରିଛି।
ଏଇ, ଇଏ କଣ କଣ? ସିଆଡ଼େ କିଏ ଅଛି?
ଇଆଡ଼େ, ଇଆଡ଼େ।
ଇଆଡ଼େ ଆମେ ଦି ଜଣ ଅଛୁ।
Look, look at this side. This is Pushpa style.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କିଲୋ କରିବେ ସମ୍ଭାଳି ପାରିବୁନି।
ଆଉ ଗୋଟେ?
ହେଇ ନିଅ।
କୃଷ୍ଣା, କୃଷ୍ଣା!
କିଛି ବି କରିଦେବି।
ତମେ ଗୋପା ଝିଅ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଦା ଦେଇ ପାତାଳକୁ ପଳେଇବ।
ହଁ କୃଷ୍ଣା।
ବାପା, ବାପା, ଆପଣ ସକାଳୁ ସକାଳୁ ଆମ ଘରେ?
ତମେ ମତେ ବାପା ଡାକୁଛ?
ବାବା, ଟିକେ, ବାବା, ଟିକେ ଟିକେ।
ମୋ କାନ କଣ ନ ଶୁଣିଲା? କହିବ ତମଟା। ଓହୋ ବାପା, ମୋ ଆୟୁଷରେ ବଞ୍ଚିବ। ଆପଣ କି ଅଭିନୟ!
ବାବା, ଆପଣ ଦେଖିବା ଆଖି ପବିତ୍ର ହେଇଗଲା ବାବା। ହେ ପ୍ରଭୁ, ଏତେ ଦିନ ପରେ ଆପଣ ଆମ ଘରକୁ ଆସି ମୋ ଜୀବନଟାକୁ ଧନ୍ୟ କରିଦେଲେ ବାବା। ବାବା, ବାବା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା।
ବାବା, ସକାଳୁ କିଛି ଖାଇଛନ୍ତି?
ବାପା, ଖାଇନଥିଲି। ତମ କଥା ଶୁଣି ପେଟ ପୁରିଗଲା ବାପା।
ଖାଲି ରୁଲ ଜବରଦସ୍ତ।
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ହଁ, ଟିକେ ଟିକେ।
ପାଦ ଧରି, ପାଦ ଧରି, ପାଦ ଧରି, ଟିକେ
ଅତି ଭକ୍ତି ହେଇଯାଉଛି ଭାଇ, ଅତି ଭକ୍ତି ବାପା।
ବାବା, କୃଷ୍ଣା, କୃଷ୍ଣା, ବାପା ଆସିଲେ। ମୁଣ୍ଡିଆ ମାର। ଏଇ ଆପଣ ଆମ ଘରର ସଂସ୍କାର। ମୁଣ୍ଡିଆ ମାର ବାବା, ଟିକେ ଟିକେ।
ମୋ ଜରି ପଛ ରତ୍ନାକରର ବାଲ୍ମୀକି ହେଇଯାଇଛନ୍ତି ଆଉ। ହଁ, ଯା ହଉ। ହଉ, ମାଂସରେ ବଞ୍ଚିବ, ହଉ।
ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାପା।
ହଁ, ମୁଁ ଖୁସି ବାପା।
ବର୍ତ୍ତମାନ ମୁଁ ସେସବୁ ବାହ୍ୟ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ଲାଇନରେ ଅଛି। ହଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତା କଲେ।
ମାଛ ମାଂସ ଛାଡ଼ି ଦେଇଛ?
ଆଉ ବର୍ତ୍ତମାନ ମୁଁ କେବଳ ସଂସ୍କୃତି, କେବଳ ଆମର ଭଗବାନଙ୍କ ଚିନ୍ତାଧାରାରେ ଅଛି। ଧୀରେ ଘେନ କାନନରେ କୃଷ୍ଣ ଗୀତ, ବାତ୍ସଲ୍ୟ ମମତା ଘେନି ଚନ୍ଦ୍ରୀ ମାତରେ। କୃଷ୍ଣ
ଆରେ ବାବା, କି ଗୀତ ଇ!
ବାବା।
ଫାଷ୍ଟ କଲ ତମେ।
ସବୁ ବଦଳି ଯାଇଛି ବାବା, ଟିକେ ଟିକେ ବାବା, ଟିକେ।
ନା, ଏତେ ପରିବର୍ତ୍ତନ! ହଉ, ହଉ, ହଉ। ନାଇଁ, ଆଉ ଅତି ହେଇଯାଉଛି।
ଧୀରେ ଘେନ।
ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି।
ଭଲ କଲେ।
ବୁଝିଲି ମା। ମା, ମା, ହାତରେ କଣ ମଦ ବୋତଲ? ମୁଁ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏ ମଦ ବୋତଲ।
ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରେ ପଡ଼ିକି ଭାଙ୍ଗିଗଲା। ତେଣୁ ରଫଡ଼ ନେଇକି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା। ଧୀରେ ଘେନ କାନ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ, ସେଦିନ ସବୁ ଯାହା କହିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗରେ ଯେ କଥା ହଉଛି ସେ କିଏ?
ରାଜଶ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା ଦୟା ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର। କିଛି ନୁହେଁ।
ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ରେ ମା।
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ? ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଳେଇ ଦଉଛି ଦେଖ।
ରାଜ।
ରାଜବାବୁ।
ଆଜ୍ଞା ବାପା।
ଆଜ୍ଞା କଣ ଆଜ୍ଞା? ବାପା, ବାପା କାହିଁ ଡାକିଲ କହିଲ ବାପା? ଏ ବାପା ଡାକି ବାପା ନାଁଠୁ ଅପବିତ୍ର କରନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ମୋତେ ଆଘାତ ଲାଗୁଛି ବାପା।
ଆଘାତ ଲାଗୁଛି? ଆହା, ଛାତି ଫାଟି ଯାଉଥିବ।
ଆଜ୍ଞା।
ଏ ଟିକେ ପୂର୍ବରୁ କଣ କହୁଥିଲ? ବାପା ଜୋତା ଖୋଲ, ପାଦ ଧୋଇ ଦିଅ, ମୁଣ୍ଡରେ ମୁଁ ଚନ୍ଦନ କରି।
ବାବା, ସେ ପାଦ ଧୂଳି ଆପଣଙ୍କର ପାଦ ଧୂଳି ନୁହଁ।
ଆଉ?
ଆପଣ ସେମିତି କାହିଁ ଭାବୁଛନ୍ତି? ସେ ସାଧାରଣ ଧୂଳି ନୁହଁ, ସେ ହଉଛି ବଡ଼ଦାଣ୍ଡର ଧୂଳି, ବଡ଼ଦାଣ୍ଡ।
ଥାଉ ଥାଉ, ସେ ଅଭିନୟ କରନି। କୋଉଠି ଅଭିନୟ କଲନି? ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି।
କେତେ ଟଙ୍କା କରଜ ଦେଇଥିଲ?
ମାଗିଛି।
50,000।
ମାଗିଛି।
ନା, ମାଗିନ। ମୁଁ ଚାଷୀକି ଦେଇଛି।
ମାଗିଛି।
ଦେଇ ଦେଇ ଆଉ କେତେ ଅଛି? 12,012 ଟଙ୍କା 12 ପଇସା।
ମାଗିଛି।
ନା, ମାଗିନି। ମୁଁ ଦେଇପାରିନି, ଅଭାବ ଦେଇପାରିନି।
ମାଗିଛି।
ସେ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
ମାଗିଛି।
ହୁଁ, ମାଗିଛି। ହଁ।
ହଁ।
ଏ କିଏ? ଏ କିଏ?
କିଏ?
ହଁ, ଏ ଝିଅ କିଏ?
ୟାକୁ ଚିହ୍ନାନ୍ତି?
ନା, ମୁଁ ଚିହ୍ନିନି।
ଏ ବା ନିଶା ବାହାରଲା ସାନ ବୋହୂ। ମୋ ଧରମ ମୋର ଦୂର ସମ୍ପର୍କ ଧରମ। ହଁ।
କାହା ସହିତ କାହାକୁ ନେଇକି ତୁଳନା କରୁଛ?
ଜାନୁଆରୀ 26 ପାଇଁ ଆସିଥିଲା।
ପତାକା ଉତ୍ତୋଳନ ସରିଲାଣି। ଏଇ କାଲି ଶୁକ୍ରବାର ଅଛି, ମଟନ ଦିଟା ଖାଇଦେଇ ଘରକୁ ପଳେଇବି।
ଏ ଗୋଟାଏ ଧର୍ମ ନା ଅଛନ୍ତି?
ନା, ମୋର ଏଇ ଗୋଟିଏ ଧର୍ମ।
ଏ ଗୋଟେ ଧର୍ମ।
ମୁଁ ବଦଳି ଯାଇଛି ବାବା, ମୋର ଆଜି
ନା ବାପା, ଯୋଉ ଭସ୍ମାସୁର ତମେ ସେଇ ଭସ୍ମାସୁର।
କିଛି କଥା
ଏ ଏତେ କଦର୍ଥ ତମେ।
ଆହୁରି କୁହ।
ଏତେ ଛୋଟ ତମ ମନ।
ଆହୁରି କୁହ।
ଛି, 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 ଛି। ତମ ଉପରେ ଛେପ ପକାଇବା ଇଚ୍ଛା ହଉଛି। ନାଇଁ ମା, ଏତେ କହିବାକୁ ସୁଯୋଗ ଦିଏ। ଏତେ ଛୋଟ ତମେ, ଏତେ କଦର୍ଥ ଚିନ୍ତାଧାରା, ତମକୁ ଛେପ ପକାଇବା ଇଚ୍ଛା ହଉଛି।
ଦେଖିଲ, ମତେ କହୁଛନ୍ତି।
ଛେପ ପକାଇବା ଇଚ୍ଛା ହଉଛି।
ଜାଣିଗଲ?
ଆଁ?
ସବୁ କଥା ଜାଣିଗଲ?
ହଁ, ଜାଣିଲି ପା।
ଛେପ ପକେଇ।
ଛେପ ପକେଇବି, ୟା ପରେ ଜୋତା ଖୋଲି ମାରିବି।
ମତେ ଜୋତାରେ ମାରିବ?
ଜୋତାରେ ମାରିବି।
ମୋ ମୁହଁକୁ ଛେପ ପକେଇ?
ଛେପ ପକେଇବି।
ତମ ବେଳା।
ରାଜ, କଣ କରୁଛ? ରାଜ, ରାଜ ବାବୁ।
ମୁଁ ତ କହୁଛି ବଦଳି ଯାଇଛି, କାହିଁକି ମୋ ମୁଣ୍ଡଟା ଡାଲମା କରୁଛି ତ ବାପା?
ଆଉ ଶ୍ୱଶୁର ମାରୁଛ ନା?
ଶ୍ୱଶୁର ତ କହୁଛି ବେଧାଳ ଅସୁର ଗରିବ।